ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏହି ଶୁଭ ସକାଳରେ ମୁଁ ସନାତନ ଧର୍ମ କିଭଳି ଭାବରେ ଆମେ ଉଜ୍ଜୀବିତ କରିବା, ପରସ୍ପର କିଭଳି ଭାବରେ ସୁଖ ଶାନ୍ତିରେ ଜୀବନଯାପନ କରିବା, ସମାଜରେ କଳୁଷିତ ସମାଜକୁ କିଭଳି ଭାବରେ ଆମେ ଏ କାଳର କରାଳ ଗର୍ଭକୁ ଠେଲି ହୋଇଯାଉଥିବା ସମାଜକୁ ବଞ୍ଚାଇବା, କିଭଳି ବଞ୍ଚାଇବା? ଆମେ ବଞ୍ଚାଇବାର ଏକମାତ୍ର ସୋପାନ ହେଉଛି ଆମେ ନିଜକୁ ଆଗ ସଜାଡ଼ିବା, ନିଜକୁ ତର୍ଜମା କରିବା, ନିଜ ଭିତରେ ଥିବା ସମସ୍ତ କଳୁଷକୁ ଆମେ ଲକ୍ଷ୍ୟ କରିବା, ଚିନ୍ତା କରିବା, ଦେଖିବା ଆମର କେଉଁଠି କେବେ କିଛି ତ୍ରୁଟି ରହିଯାଉଛି କି। ଯଦି ଆମର କିଛି ତ୍ରୁଟି ରହୁଥିବ, ତେବେ ଆମ ଚରିତ୍ରକୁ ଆମେ ନିଜେ ହିଁ ସଜାଡ଼ି ଦେବା। ଏ ହେଲା ଆଜି ଶୁଭ ସକାଳରେ ମୋ ହୃଦୟର ମନର କଥା। ସେ ମନର କଥାଟି ହେଉଛି, ବର୍ତ୍ତମାନର ସମାଜ, ବର୍ତ୍ତମାନର ଚଳଣି, କାହା ପ୍ରତି କାହାର ବିଶ୍ୱାସ ନାହିଁ। ଆମେ କିଭଳି ଭାବରେ ଏ ସଂସାରରେ ଚଳିବାକୁ ହେଲେ ବିପଥଗାମୀ ହେବା ପାଇଁ ଆମକୁ ବହୁତ ସାଙ୍ଗ ମିଳନ୍ତି। ଆମେ ସେ ସାଙ୍ଗମାନଙ୍କ ଠାରୁ କିଭଳି ଭାବରେ ଦୂରେଇ ରହିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କର ବନ୍ଧୁ ଥିଲେ ସୁଦାମା। ସେ ଏତେ ବ୍ୟାକୁଳ ଥିଲେ ପ୍ରଭୁଙ୍କ ପାଇଁ, ତାହା ଅବର୍ଣ୍ଣନୀୟ। ଭଗବାନ ମଧ୍ୟ ଏ ସୃଷ୍ଟିକୁ ସର୍ଜନା କରିଥିଲେ, କିନ୍ତୁ କ୍ଷୀର ଲବଣୀ ସବୁ ଖାଉଥିଲେ, ଗୋପ ଗୋପାଳୁଣୀମାନଙ୍କ ସାଙ୍ଗରେ ଖେଳୁଥିଲେ। ସେତେବେଳର ସାଙ୍ଗ ଥିଲା ସୁଦାମା। ଯେତେବେଳେ ମଥୁରାକୁ ଚାଲି ଯାଇଛନ୍ତି ପ୍ରଭୁ, ସେତେବେଳେ ସୁଦାମା ଶ୍ରଦ୍ଧାର ସହିତ ଖୁଦ ଭଜା କାନିରେ ବାନ୍ଧି ଆଣିଛି। ପ୍ରଭୁଙ୍କ ପାଖରେ ଲୋତକ ଭରା କଣ୍ଠରେ କହୁଛି, "ଏ ପ୍ରଭୁ, ଦେଖ, ମୁଁ ତୁମ ପାଇଁ ଏଇ ଖୁଦ ଭଜା ଆଣିଛି।" ଏ କାନି ଖୋଲି ଯେତେବେଳେ ଦେଖାଇ ଦେଇଛି, ପ୍ରଭୁ ଆନନ୍ଦର ସହିତ ସେଇ ଖୁଦ ଭଜାକୁ ଗ୍ରହଣ କରିଥିଲେ। ଆମେ ଖୋଜିବା ସୁଦାମା ପରି ସାଙ୍ଗଟିଏ, ଯିଏ ଆମ ପାଇଁ ସବୁ କ୍ଷେତ୍ରରେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବ। କିନ୍ତୁ ଆଜିର ବିପଥଗାମୀର ସାଙ୍ଗମାନେ, ତାଙ୍କଠାରୁ ଦୂରେଇ ରହିବା। ସାଙ୍ଗ କିଭଳି ହେବା ଦରକାର? ଉତ୍ତମ ବୁଝାମଣା। ବନ୍ଧୁକୁ ବିପଦ ସମୟରେ ଯେଉଁ ବନ୍ଧୁ ଆସି ଠିଆ ହୁଏ, ସେ ହିଁ ପ୍ରକୃତ ବନ୍ଧୁ। ଆଜିର ସାଙ୍ଗମାନେ ଯେତେବେଳେ ଏକାଠି ହେଉଛନ୍ତି, ଯେଉଁମାନେ କେତେକ ସାଙ୍ଗ ମଧ୍ୟ ଅଛନ୍ତି, ଯେଉଁମାନେ କି ନିଜ ନିଜ ସାଙ୍ଗକୁ ସିନେମା ଦେଖିବାକୁ ଡାକନ୍ତି, ତାକୁ ମଧ୍ୟ କୌଣସି ହୋଟେଲରେ ଖାଇବା ପାଇଁ ମଧ୍ୟ ଡାକନ୍ତି। ଆଉ ତା ସହିତ ଏକାଠି ହୋଇଲା ପରେ ମଦ ମାଂସର ଆସରା ଖୋଲିଯାଏ। ଯେତେବେଳେ ସାକ୍ଷାତ ହୁଏ, ସେତେବେଳେ ଗୋଟିଏ ସାଙ୍ଗ ତାର ପକେଟରୁ ସିଗାରେଟ୍ ଖୋଲି ଅନ୍ୟ ସାଙ୍ଗକୁ ମଧ୍ୟ ଦେଇଥାଏ, ଆଉ କେଉଁ ସାଙ୍ଗ ପାନ ଖୋଲିକିରି ମଧ୍ୟ ସାଙ୍ଗକୁ ଦେଇଥାଏ। ଆଜିକାଲି ତ ସିଗାରେଟ୍ ପାନ ଉପରେ ବେଶୀ ପ୍ରାଧାନ୍ୟ ନାହିଁ। ବ୍ରାଉନ୍ ସୁଗାର, ଚରସ, ମଦ ଏଇଭଳି ଭାବରେ ଯିଏକି ମନୁଷ୍ୟକୁ କବଳିତ କରି ସେ ନିଶା ରଖିଦିଏ, ସେ ହିତାହିତ ଜ୍ଞାନ ଭୁଲିଯାଏ। ନିଶାରେ ସେ ଆସକ୍ତ ହୋଇ କେତେ ସୁଖର ସଂସାରକୁ ମଧ୍ୟ ଧ୍ୱଂସ ମୁଖକୁ ଠେଲିଦିଏ। ନିକଟ ଭବିଷ୍ୟତରେ ନିଜର ରକ୍ତର ଦାଦା ନିଜର ସନ୍ତାନକୁ ନିଶା ଖାଇ ନିଜର ଯିଏ ପୁତୁରା ହେବ ତାକୁ ଗୁପ୍ତାଙ୍ଗକୁ କାଟି ମାରି ପାଇଖାନା ଟାଙ୍କିରେ ପୋତି ଦେଇପାରୁଛି। କେମିତି? ମଣିଷର ଯଦି ମନୁଷ୍ୟ ପଣିଆ ଥିବ, ସେ କେବେ ତ ଏତେ ନିଷ୍ଠୁର ହୋଇପାରିବ ନାହିଁ। ତେଣୁ ଆମେମାନେ ସବୁବେଳେ ସତ୍ସଙ୍ଗ କରିବା, ସମାଜକୁ ସତ୍ ବାର୍ତ୍ତା ଦେବା, ଯେଉଁ ବାର୍ତ୍ତାରେ ସମାଜର ମଙ୍ଗଳ ହେବ।
ସମାଜର ଅଧୋଗତି ହେବ ନାହିଁ। ତେଣୁ ଆମେମାନେ ସବୁବେଳେ ସାଙ୍ଗକୁ ପରିହର କରିବା, ନିଜର ପିତା ମାତା, ଜ୍ଞାତି କୁଟୁମ୍ବଙ୍କୁ ନିଜର କରିବା, ଆତ୍ମୀୟ ସ୍ୱଜନକୁ ଭଲ ପାଇବା, ନିଜ ହୃଦୟରେ ସହିତ ସମ୍ମାନ ଦେବା। ତେବେ ଆମର ଈଶ୍ୱରଙ୍କର ଆଶୀର୍ବାଦ ଆମ ଉପରେ ଅଜାଡ଼ି ହୋଇପଡ଼େ। ଦୁର୍ଜନ ସଙ୍ଗ ମେଳାୟ ଅକାଳ ମୃତ୍ୟୁ ଲକ୍ଷଣମ। ଯଦି ଆମେ ଦୁର୍ଜନ ଲୋକଙ୍କ ସାଙ୍ଗରେ ସାଙ୍ଗ ହେବା, ତାହେଲେ ଆମର ଅକାଳରେ ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ଏହା ଥିଲା ଏହି ଶୁଭ ସକାଳର ଗୋଟିଏ ଛୋଟିଆ ବାର୍ତ୍ତା। ସାଙ୍ଗ ଖୋଜିବା, ଭଗବାନ ଯେଭଳି ଭାବରେ, ସୁଦାମା ଯେଭଳି ଭାବରେ ଭଗବାନଙ୍କୁ ସାଥୀ କରିଥିଲା, ଆମେ ସେଇ ଭଗବାନଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା। ସେ ହିଁ ଆମର ଏକମାତ୍ର ବନ୍ଧୁ, ଯିଏକି ସୁଖ ଦୁଃଖ ସବୁର ବନ୍ଧୁ, ଆଖିର ଲୁହ ପୋଛିଥିବା ବନ୍ଧୁ ହେଉଛନ୍ତି ସେଇ ପରମାତ୍ମା ଭଗବାନ। ସେ ଭଗବାନ ପାଖରେ ଯଦି ଆମେ ନିଜକୁ ସମର୍ପିତ କରିଦେବା, ତେବେ ଭଗବାନ ଆମର ସାଙ୍ଗ ହୋଇଯିବେ। ସୁଦାମାର ସାଙ୍ଗ ହେଲା ପରି ଆମର ମଧ୍ୟ ସାଙ୍ଗ ହୋଇଯିବେ। ଖାଲି ସୁଦାମା ନୁହଁ, କେତେ ଯେ ଭକ୍ତ ଅଛନ୍ତି, ଧ୍ରୁବ ପ୍ରହ୍ଲାଦ ଠାରୁ ଆରମ୍ଭ କରି ସେଇ ପ୍ରହ୍ଲାଦ, ଧ୍ରୁବ ସେଇ ପରମାତ୍ମା ବିଷ୍ଣୁଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେଇ କେତେ ଘାତ ପ୍ରତିଘାତରୁ ସେମାନେ ମୁକ୍ତି ଲାଭ କରିଛନ୍ତି। ହେ ମୋର ସନ୍ତାନଗଣ, ମୋର ଭିଡ଼ିଓ ଦେଖନ୍ତୁ, ବିଷ୍ଣୁ ପୁରାଣରେ କିଭଳି ଭାବରେ ଭକ୍ତ ପ୍ରହ୍ଲାଦର ଚରିତ୍ର ଶ୍ରବଣ କରନ୍ତୁ। ନିଜକୁ ଭକ୍ତ ପ୍ରହ୍ଲାଦ ପରି ହେବାକୁ ଚେଷ୍ଟା କରନ୍ତୁ, ଧ୍ରୁବ ପରି ହେବାକୁ ଚେଷ୍ଟା କରନ୍ତୁ। ଦେଖିବେ, ପୁନର୍ଜନ୍ମ ଆଉ କେବେ ବି ହେବନି। ଏ କଳୁଷରୁ ସବୁବେଳ ପାଇଁ ପ୍ରଭୁ ଆମକୁ ମୁକ୍ତି ଦେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।